ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଳନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି ଏବଂ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ସମେତ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଓ ସେବାୟତ ଉପସ୍ଥିତ ଥିଲେ। ଆସନ୍ତା 11ରେ ମହାଶିବରାତ୍ରି ଥିବାରୁ ଆଜିଠାରୁ ସେବାୟତ ଓ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଶିବରାତ୍ରି ସମୟରେ ଲିଙ୍ଗରାଜ ଓ କପିଳନାଥଙ୍କ ଭେଟଘାଟ ହେବାର ପରମ୍ପରା ରହିଛି। ତେବେ ଏଥିରେ ବାରମ୍ବାର ବ୍ୟତିକ୍ରମ ଘଟୁଛି ବୋଲି ଲିଖିତ ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। ଚଳିତ ଥର ଏହି ସମସ୍ୟାର ସମାଧାନ ନହେଲେ 10 ତାରିଖରେ ବ୍ରାହ୍ମଣ ନିଯୋଗ ଅସହଯୋଗ କରିବାକୁ ଚେତାବନୀ ଦେଇଛି। ସମନ୍ୱୟ ବୈଠକରେ ଏନେଇ ଆଲୋଚନା କରାଯାଇଛି। ଦେବୋତ୍ତର କମିଶନରଙ୍କ ସହ ମନ୍ଦିର ପ୍ରଶାସନ ଓ ବିଏମ୍ସିର ଅଧିକାରୀ ସ୍ତରୀୟ ଟିମ୍ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ତେବେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ଓ ସୁରୁଖୁରୁରେ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଳନ ହେବ ବୋଲି ଆଶା ରଖିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ମହାଶିବରାତ୍ରି ପାଇଁ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଆକୁ କିଭଳି ଭାବରେ ସୁରୁଖୁରୁରେ କରାଯିବ, କରୋନା କଟକଣା ସହିତ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏହାକୁ ନେଇ?
ଦେଖନ୍ତୁ, ବିଏମସି ତରଫରୁ ଗତ 3 ତାରିଖରୁ ହିଁ, ଅର୍ଥାତ୍ ମାର୍ଚ୍ଚ 3 ତାରିଖରୁ ହିଁ ଏକ ନୋଟିଫିକେସନ ପ୍ରକାଶ ପାଇଥିଲା, ଯେଉଁ ନୋଟିଫିକେସନ ଆଧାରରେ ସ୍ପଷ୍ଟ ଭାବରେ ଏଥର ଲେଖାଯାଇଛି ଯେ କେତେ କଟକଣାରେ ମହାଶିବରାତ୍ରିକୁ ଚଳିତ ଥର ପାଳନ କରାଯିବ। ଏବଂ ଯଦି କଟକଣା କଥା ଆପଣ ଦେଖୁଛନ୍ତି, ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିବିଶେଷ ଏବଂ 12 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିବିଶେଷ, ଅର୍ଥାତ୍ ଯେଉଁ ଛୋଟ ପିଲାମାନେ ରହିଛନ୍ତି, ସେମାନଙ୍କୁ ଶିବରାତ୍ରି ଦିନ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ନାହିଁ। ଠିକ୍ ସେହିପରି ଯେଉଁ ଦର୍ଶନାର୍ଥୀ ମାନେ ଆସିବେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ସେମାନଙ୍କ ପାଇଁକା ଯଦି ଆପଣଙ୍କୁ କହିପାରିବା, ସେମାନଙ୍କୁ ଆଡ଼ କାଠଠାରୁ ହିଁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସମସ୍ତେ ମାସ୍କ, ସାନିଟାଇଜର ୟୁଜ୍ କରିବା ବାଧ୍ୟତାମୂଳକ, ସାମାଜିକ ଦୂରତ୍ୱ ବଜାୟ ରଖିବା ମଧ୍ୟ ବାଧ୍ୟତାମୂଳକ ଏବଂ ସେଥିପାଇଁ ବିଏମସି ପୋଲିସ ପ୍ରଶାସନର ଟିମ୍ ମଧ୍ୟ ଏଠାରେ ମୁତୟନ ରହିବ। କିନ୍ତୁ ତା ବାଦ ବି ଯଦି ଆପଣ ଦେଖୁଥିବେ, ତେବେ ଯାହା ଲିଙ୍ଗରାଜ ମନ୍ଦିରର ଯେଉଁ 3 ନିଯୋଗ ପୂର୍ବରୁ ଥିଲେ ଏବଂ ପରେ ପରେ ଯେଉଁ ଆଉ ଗୋଟିଏ ନିଯୋଗ ଯୋଡ଼ି ହେଇଛି ସମର୍ଥା ନିଯୋଗ, ସମ୍ପୂର୍ଣ୍ଣ ଯେଉଁ 4ଟି ନିଯୋଗ ରହିଛି, ତାଙ୍କ ଭିତରେ ବର୍ତ୍ତମାନ ମତଭେଦ ପାର୍ଥକ୍ୟ ଆରମ୍ଭ ହୋଇଛି। କାରଣ ଗତକାଲି ବୈଠକ ବସିଥିଲା ଏବଂ ସକାଳ ସମୟରେ ଯଦି ଆପଣଙ୍କୁ କହିପାରିବି, ବ୍ରାହ୍ମଣ ଏବଂ ବଡ଼ୁ ନିଯୋଗର ଯେଉଁ ଅଧିକାରୀମାନେ ରହିଥିଲେ, ଯେଉଁ ବ୍ୟକ୍ତିବିଶେଷ ମାନେ ରହିଥିଲେ, ସେମାନଙ୍କ ତରଫରୁ ଦେବୋତ୍ତର କମିଶନକୁ ସେମାନେ ଯାଇ ଭେଟିକି ତାଙ୍କୁ ଗୋଟିଏ ଚିଠି ମଧ୍ୟ ଦେଇଛନ୍ତି। ତାଙ୍କର ଦାବି ହେଉଛି, ବଡ଼ୁ ନିଯୋଗର ଦାବି ହେଉଛି ଯେ ସେମାନଙ୍କୁ ଦୀର୍ଘ ବର୍ଷ ଧରି ଶ୍ରାବଣୀ ଭାର ମିଳୁନାହିଁ, ଯେଉଁଥିପାଇଁ ସେମାନେ ଲିଙ୍ଗରାଜ ମନ୍ଦିରରେ ଚଳିତ ମହାଶିବରାତ୍ରିରେ ସହଯୋଗ କରିବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି, ତେବେ ହେଉଛି ବ୍ରାହ୍ମଣ ନିଯୋଗ। ବ୍ରାହ୍ମଣ ନିଯୋଗର ଦାବି ହେଉଛି ଯେ ମହାଶିବରାତ୍ରି ପରଦିନ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ କପିଳନାଥକୁ ଯାତ୍ରା କରିଥାନ୍ତି, ବିଗତ ଅନେକ ବର୍ଷ ହେବ ଯଦି ଆପଣ ଦେଖିବେ ସେ ଯାତ୍ରା ବନ୍ଦ ରହିଛି ବା ସ୍ଥଗିତ ରହିଛି। ତେଣୁ ତାକୁ କେନ୍ଦ୍ର କରି ସେଥିରେ ପ୍ରଶାସନ କୌଣସି ହସ୍ତକ୍ଷେପ କରୁନାହିଁ ଏବଂ ସିଏ ସେଇ ଜିଦ୍ରେ ଅଡ଼ି ବସି ବର୍ତ୍ତମାନ ବ୍ରାହ୍ମଣ ନିଯୋଗ ମଧ୍ୟ କହୁଛି ଯେ ସେମାନେ ମହାଶିବରାତ୍ରି ପୂର୍ବ ଦିନ, ଅର୍ଥାତ୍ ଆସନ୍ତାକାଲି ଠାରୁ ହିଁ ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ଅଛି ସେଥିରେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ନାହିଁ। କିନ୍ତୁ ଏହା ବାଦ ମଧ୍ୟ ବିଏମସିର ଯିଏ ରହିଛନ୍ତି କମିଶନର, ଯାହା ତାଙ୍କ ତରଫରୁ ସୂଚନା ମିଳିଥିଲା ଯେ ଏ ନେଇକି ଆଲୋଚନା ଚାଲିଛି ଦେବୋତ୍ତର କମିଶନ ସହିତ ଏବଂ ପ୍ରଶାସନ ସହିତ, ଆଲୋଚନା ମାଧ୍ୟମରେ ସୁଫଳ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ରାତି 10ରେ ମହାଦୀପ ଉଠିବା ନେଇ, ତା ମଧ୍ୟ ସେଇଭଳି ବଜାୟ ରହିବ ବୋଲି ସେ ଆଶା ପୋଷଣ କରିଛନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ ସୁପ୍ରିୟା ଦେଖାଇବାକୁ ଚାହିଁବି, ଆଜି, ଆସନ୍ତାକାଲି ଏବଂ ତା ପରଦିନ, ଅର୍ଥାତ୍ 9, 10, 11, 3 ଦିନ ଧରି ଏଠାରେ ମହାଶିବରାତ୍ରି ପୂର୍ବରୁ ହିଁ ଆପଣ ଦେଖିପାରୁଥିବେ ବିଏମସି ତରଫରୁ ଗୋଟେ ଟେଣ୍ଟ କରାଯାଇଛି, ଯେଉଁ ଟେଣ୍ଟରେ ବିଏମସିର ଯେଉଁ ଅଫିସର, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଆସି ବସି ସାରିଛନ୍ତି। ପାଖାପାଖି 500 ବ୍ୟକ୍ତିବିଶେଷଙ୍କର ଏଠାରେ କରୋନା ଟେଷ୍ଟ କରାଯିବ। ଅର୍ଥାତ୍ ମହାଶିବରାତ୍ରି ପୂର୍ବରୁ ଯେଉଁଭଳି ଭାବରେ ରଥଯାତ୍ରା ପୂର୍ବରୁ ପୁରୀରେ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ଠିକ୍ ସେଇଭଳି ମହାଶିବରାତ୍ରି ପୂର୍ବରୁ ଏଠାରେ କୋଭିଡ ଟେଷ୍ଟ କରାଯିବ। ବର୍ତ୍ତମାନ ଯଦିଓ କୋଭିଡ ଟେଷ୍ଟ ଆରମ୍ଭ ହୋଇନାହିଁ, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଏଠାରେ ଆରମ୍ଭ ହେବ। ଏବଂ ଆପଣଙ୍କୁ କହିପାରିବି, ମହାଶିବରାତ୍ରି ଦିନ ଯେଉଁ ସେବାୟତମାନେ ରହିବେ, ଶିବରାତ୍ରି ପରଦିନ ଏବଂ ତା ପୂର୍ବ ଦିନ, ଅର୍ଥାତ୍ ଆସନ୍ତାକାଲି 11 ତାରିଖ ମହାଶିବରାତ୍ରି ଏବଂ ତା ପରଦିନ, ଏଇ 3 ଦିନ ପର୍ଯ୍ୟନ୍ତ ହିଁ କୋଭିଡ ଟେଷ୍ଟ କରାଯିବ। ଏବଂ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଫୁଲବାଲା ସେଥିରେ ସାମିଲ ଅଛନ୍ତି, ପୋଲିସ ପର୍ସନାଲ ସାମିଲ ଅଛନ୍ତି, ମନ୍ଦିରର ବିଭାଗର ଯେଉଁ ଅଧିକାରୀମାନେ ବା ଯେଉଁମାନେ କାର୍ଯ୍ୟରତ ଅଫିସର ମାନେ ଆସିବେ ସେମାନେ ସାମିଲ ଅଛନ୍ତି।
କଟକଣା ଭିତରେ କିଭଳି ଭାବରେ ମହାଶିବରାତ୍ରି ପାଳନ କରାଯିବ ତାକୁ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଆଜି ସେବାୟତଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ ଏବଂ ପୋଲିସ କର୍ମଚାରୀଙ୍କର ମଧ୍ୟ କୋଭିଡ ଟେଷ୍ଟ ହେବ, ତାକୁ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି ଆପଣ ଯାହା କହୁଛନ୍ତି। ଅନ୍ୟପଟେ ବ୍ରାହ୍ମଣ ନିଯୋଗ ଯେଉଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଅସହଯୋଗ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ସେମାନଙ୍କର ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରୁଛି ପ୍ରଶାସନ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।